ୟୁକ୍ରେନ୍ ରୁଷିଆ ଯୁଦ୍ଧ ମଧ୍ୟରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ଖାସ୍ କରି ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ଲାଗି ଆଡଭାଇଜରୀ ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ୟୁକ୍ରେନ୍ ସ୍ଥିତିକୁ ଅନିଶ୍ଚିତତାପୂର୍ଣ୍ଣ କହିବା ସହ ବିବ୍ରତ ନ ହୋଇ ସୁରକ୍ଷିତ ରହିବାକୁ କୁହାଯାଇଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା ନ କରି ନିଜ ନିଜ ଘରକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ରାଜଧାନୀ କିଭ୍ରୁ ଯଥାସମ୍ଭବ ଦୂରେଇ ରହିବାକୁ କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ସେହିପରି ଭାରତୀୟଙ୍କ ସହ ସମ୍ପର୍କ ସ୍ଥାପନ ଓ ସହାୟତା ଲାଗି ନୂଆଦିଲ୍ଲୀରେ ଥିବା ବୈଦେଶିକ ବ୍ୟାପାର କଣ୍ଟ୍ରୋଲ ରୁମ୍ର ସମ୍ପ୍ରସାରଣ କରାଯାଇଛି। କଣ୍ଟ୍ରୋଲ ରୁମ୍ର ନମ୍ବର ଜାରି କରାଯାଇଥିବା ବେଳେ ଏହା 24 ଘଣ୍ଟା କାମ କରିବ। ତେବେ ରଷିଆର ଆକ୍ରମଣ ପରିପ୍ରେକ୍ଷୀରେ ୟୁକ୍ରେନ୍ ନିଜ ବାୟୁସୀମାକୁ ବନ୍ଦ କରିଦେବା ପରେ ଭାରତୀୟଙ୍କୁ ଉଦ୍ଧାର ଲାଗି ଯାଉଥିବା ଏୟାର ଇଣ୍ଡିଆ ବିମାନ ଅଧାରୁ ଫେରିଆସିଛି। ତେବେ ସେଠାରେ ରହୁଥିବା ପ୍ରାୟ 20,000 ଭାରତୀୟଙ୍କୁ ଉଦ୍ଧାର ଲାଗି ବିକଳ୍ପ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ସେପଟେ ଭାରତୀୟ ବାୟୁସେନା କହିଛି ଯେ ଭାରତୀୟଙ୍କୁ ଉଦ୍ଧାର ଲାଗି ଆମେ ପ୍ରସ୍ତୁତ, କେନ୍ଦ୍ର ସରକାରଙ୍କ କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଅନ୍ୟପକ୍ଷରେ ଶହ ଶହ ଭାରତୀୟ ଛାତ୍ରଛାତ୍ରୀ କିଭ୍ ସ୍ଥିତ ଦୂତାବାସରେ ପହଞ୍ଚି ସେମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ବ୍ୟବସ୍ଥା କରିବାକୁ ଅପିଲ କରିଛନ୍ତି।
ऐसी स्थिति थी, हम प्लेन चाहते हुए भी वहाँ पर लैंड नहीं कर पाई। स्थिति विषम है, इसमें कहीं दो राय नहीं है, लेकिन फिर भी हमारी गवर्नमेंट का पूरा एफर्ट है कि जो हमारे भारतवासी हैं, हमारे जो बच्चे वहाँ पर हैं, उन सभी को निकाला जाए।
जब स्थिति नियंत्रण में आएगी, शीघ्र जब एयर स्पेस वहाँ खोला जाएगा, हमारी फ्लाइट्स की शुरुआत दोबारा हम लोग करेंगे।
ଅନ୍ୟ ସମୟରେ ଯେତେବେଳେ ଏଭଳି ସିଚୁଏସନ୍ ହେଇଛି, ଭାରତ ଅନ୍ୟ ଦେଶମାନଙ୍କ ଅପେକ୍ଷା ବେଶୀ ସଫଳ ହେଇଛି ଆମର ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ, ଉଦ୍ଧାର କରିବା ପାଇଁ। ଏବେ ସେଇ ଉଦ୍ୟମ ଉପରେ ଟପ୍ ଫୋକସ୍ ରହିଛି। ଆପଣ ଜାଣିଥିବେ, ଗୋଟେ ଏୟାରକ୍ରାଫ୍ଟ ପଠା ହେଇଥିଲା, କିନ୍ତୁ ସେଠି ଟେନସନ୍ ଯୋଗୁଁ ଯାଇ ଲ୍ୟାଣ୍ଡ କରିପାରିଲାନି। ଅନ୍ୟ ବ୍ୟବସ୍ଥା ପାଇଁ ସବୁ ଫୋକସ୍ ଚାଲିଛି। ତା ଛଡ଼ା ଯେଉଁ ପ୍ରଶ୍ନଟି ଏବେ ଉଠିଛି, ନିଶ୍ଚିତ ଭାବରେ ଭାରତର କୂଟନୀତି ଉପରେ, ଡିପ୍ଲୋମାସି ଉପରେ ଫୋକସ୍ ରହିବ।
ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ କିଛି ଓଡ଼ିଆ ଛାତ୍ରଛାତ୍ରୀ ନୂଆଦିଲ୍ଲୀରେ ପହଞ୍ଚିବା ପରେ ସେମାନଙ୍କ ପରିବାର ଆଶ୍ୱସ୍ତ ହୋଇଛନ୍ତି। ମାତ୍ର ଯେଉଁ ପିଲାମାନେ ୟୁକ୍ରେନ୍ରେ ଅଛନ୍ତି, ସେମାନଙ୍କ ପରିବାର ଆଶଙ୍କା ମଧ୍ୟରେ ରହିଛନ୍ତି। ହ୍ୱାଟ୍ସଆପ୍, ଜୁମ୍ ଓ ସ୍କାଇପ୍ ଯୋଗେ ସେମାନେ ନିଜ ନିଜ ପିଲାଙ୍କ ସହ ଯୋଗାଯୋଗରେ ରହିଛନ୍ତି। ୟୁକ୍ରେନ୍ରେ ଥିବା କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଓଟିଭି ତରଫରୁ ସିଧାସଳଖ ଯୋଗାଯୋଗ କରାଯାଇଛି। କିଭ୍ର ଭୟାନକ ସ୍ଥିତି ବୟାନ କରିବା ସହ ଏମାନେ ନିଜ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର ଲାଗି ବ୍ୟବସ୍ଥା କରିବାକୁ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପିଲ କରିଛନ୍ତି।
ଏଠି ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି ଯାହାର ଫ୍ଲାଇଟ୍ସ ବି ଥିଲା। ଆଜି ମୋର ନିଜର ବି ଫ୍ଲାଇଟ୍ ଥିଲା ଆଉ ସେଇ ସବୁ କ୍ୟାନସେଲ୍ ହେଇଗଲା, କାହିଁକି ନା ଏୟାରପୋର୍ଟ ଆମର ବନ୍ଦ ହେଇଯାଇଛି। ତ ମୋର ରିକ୍ୱେଷ୍ଟ ହେଉଛି ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ମୋଦି ସାର୍ଙ୍କୁ କି ଆମକୁ ଏଭାକୁଏସନ୍ କରିଦିଅନ୍ତୁ ଆଉ ବହୁତ ପିଲା ଏଠି ଅଛନ୍ତି, ତାଙ୍କର ବହୁତ ହେଲ୍ପ ହେଇଯିବ।
ମା ବାପାଙ୍କ ମନ ଦୁଃଖ ହେବା ଲାଗି ପିଲା ତ କହିବେ ଯେ ଆମେ ଭଲରେ ଅଛୁ, ଠିକ୍ଠାକ୍ ଅଛୁ। ସେ ଯେମିତି ତ କହୁଛନ୍ତି ଆମକୁ ହେଲ୍ପ କରିବେ, ଆମେ ତୁମ ପିଲାଙ୍କୁ ମାନଙ୍କୁ ନେଇକି ଯେମିତି ଇଣ୍ଡିଆ ଫେରିବୁ ବୋଲିକି ଆମେ ସେଇ ହୋପ୍ରେ ଅଛୁ।
ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, କିଛି ବି ହଉ, ଯେତିକି ଆମର ଇଣ୍ଡିଆ ପିପୁଲ୍ ଅଛନ୍ତି, ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଅଛନ୍ତି, କେମିତି ବି କରିକି ସେ ଓଡ଼ିଶାକୁ ରିଟର୍ଣ୍ଣ ନେଇ ଆସନ୍ତୁ।
ସେପଟେ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି। ଯୁଦ୍ଧ ସ୍ଥିତି ଜଟିଳ ହେବା ଆଶଙ୍କା ଭିତରେ ଆର୍ଥିକ ବଜାରରେ ହଲଚଲ ଦେଖାଦେଇଛି। ବିଶ୍ୱବ୍ୟାପୀ ସବୁ ଷ୍ଟକ୍ ଏକ୍ସଚେଞ୍ଜ ପ୍ରଭାବିତ ହୋଇଥିବା ବେଳେ ଭାରତୀୟ ସେୟାର ବଜାର ବି ବାଦ୍ ପଡ଼ିନାହିଁ। ନିଫ୍ଟି ସୂଚକାଙ୍କ 700 ପଏଣ୍ଟ ହ୍ରାସ ପାଇଥିବା ବେଳେ ବିଏସ୍ଇ ସୂଚକାଙ୍କ 2200 ପଏଣ୍ଟ ତଳକୁ ଖସିଛି। ତେବେ ଯୁଦ୍ଧ ବେଶୀ ଦିନ ଲାଗିଲେ ବିଶ୍ୱବ୍ୟାପୀ ପେଟ୍ରୋଲିୟମ ଉତ୍ତୋଳନ ଓ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କା ବଢ଼ିଯାଇଛି। ୟୁକ୍ରେନ୍ ଓ ରୁଷିଆରୁ ଭାରତ ନାମକୁ ମାତ୍ର ପେଟ୍ରୋଲିୟମ ପଦାର୍ଥ ଆମଦାନୀ କରୁଥିଲେ ମଧ୍ୟ ତୈଳ ବ୍ୟାରେଲ ପିଛା $100 ଟପିଛି। ଏହାଦ୍ୱାରା ଭାରତୀୟ ଅର୍ଥନୀତି ବହୁଳ ଭାବେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।